ସାଙ୍ଗମାନେ, ସିଗ୍ନେଚରକୁ ସ୍କାନ୍ କରିବା, ସ୍କାନ୍ କରିକିରି ଫଟୋସପରେ ତାକୁ ଏଡ଼ିଟିଂ କରିକିରି କେବଳ ସିଗ୍ନେଚରଟା ରଖିବା, ତାର ସବୁ ବ୍ୟାକଗ୍ରାଉଣ୍ଡ ଉଡ଼େଇବା। କେମିତି କରିବା? କରିବା ପୂର୍ବରୁ ଟିକେ ଜାଣି ରଖନ୍ତୁ ଯେ ସିଗ୍ନେଚରଟା କ'ଣ ପାଇଁ ସ୍କାନ୍ କରାଯାଏ। ସିଗ୍ନେଚରଟା ଦୁଇ ତିନି ପ୍ରକାର ପ୍ରପୋଜାଲ୍ ପାଇଁ ସ୍କାନ୍ କରାଯାଏ, ତାର ବ୍ୟାକଗ୍ରାଉଣ୍ଡଟା ସଫା କରାଯାଏ। ଗୋଟେ ହେଉଛି ଷ୍ଟାମ୍ପ ତିଆରି କରିବା ପାଇଁ, ଷ୍ଟାମ୍ପ ତିଆରି ହେଇପାରିବ। ଆଉ ଗୋଟେ କାମରେ ଲାଗେ ଯେ ମନେ କରନ୍ତୁ ଆମେ 100ଟା ସାର୍ଟିଫିକେଟ୍ କରିବା। ସେ ଯେଉଁ ସାର୍ଟିଫିକେଟ୍ ଯେଉଁ ତିଆରି କରାଯାଏ, ଡିଜିଟାଲ ମେସିନ୍ ଯେଉଁ ପ୍ରିଣ୍ଟ କରାଯାଏ ସାର୍ଟିଫିକେଟ୍ରେ, ଆଉ ଗୋଟେ ଲୋକ କ'ଣ ସବୁ ମାନେ 100ଟା କି 150 200ଟା ସାର୍ଟିଫିକେଟ୍ ଯେତେବେଳେ ତିଆରି ହେଲା, ସେ କ'ଣ ସବୁଥିରେ ସ୍କାନ୍ ମାନେ ସିଗ୍ନେଚର୍ କରିବ କି? ଆଉ ଯିଏ ତାଙ୍କର ଅଥରିଟି, ଅଥରାଇଜ୍ ପର୍ସନ୍ ଯିଏ ଥିବ, ସିଏ କ'ଣ ସବୁଥିରେ ସିଗ୍ନେଚର୍ କରିବ? ତେଣୁ ତାଙ୍କ ସିଗ୍ନେଚରଟାକୁ ସ୍କାନ୍ କରିକିରି ସାର୍ଟିଫିକେଟ୍ରେ ବସାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଦେଖନ୍ତୁ, ଆମେ ତ ସଫା କରିକିରି ସିଗ୍ନେଚରକୁ ସ୍କାନ୍ କରିକି ଆମେ କ୍ଲିୟର କରିକିରି କେମିତି ପ୍ରପର୍ ୱେରେ କରାଯାଏ ସେ ବିଷୟରେ ଜାଣିବା। ଜଣେ ଜଣେ କ'ଣ କରନ୍ତି ନା, ସିଗ୍ନେଚରକୁ ସ୍କାନ୍ କରିକିରି, ଦେଖନ୍ତୁ, ମୁଁ ଏଠି ଗୋଟେ ଲେଖିଛି, ଏଠି ଗୋଟେ ଦେଇଛି ସିଗ୍ନେଚର, ଗୋଟେ କଲମରେ ଲେଖିଦେଇଛି। ଆଚ୍ଛା, କଲମରେ ଲେଖିଲା ପରେ ଜଣେ ଜଣେ ମାନେ କ'ଣ କରନ୍ତି ନା, ଦେଖନ୍ତୁ, ଏମିତି ଫଟୋ ଉଠେଇଦେବେ କିମ୍ବା ସ୍କାନ୍ କରିଦେଇକିରି କଣ୍ଟ୍ରୋଲ ସି କରିକିରି ଯେଉଁ ସାର୍ଟିଫିକେଟ୍ ଯେଉଁ ସବୁ କ'ଣ କରିବେ ନା, ମାନେ ଡାଇରେକ୍ଟ ପକେଇଦେବେ। ମାନେ ଏଭଳିଆ କାମ ମୁଁ ବହୁତ ବହୁତ ଜାଗାରେ ମୁଁ ଦେଖିଛି। ଏ ଛୋଟ ପିଲାମାନେ ସବୁ କରନ୍ତି, ମାନେ just matric pass, +2, +3 ପଢ଼ିବା ସମୟରେ ଯେଉଁମାନେ ଫଟୋସପ୍ ବିଷୟରେ କିଛି ବି ଜାଣିନଥାନ୍ତି, ସେ ଗୋଟେ ଗୋଟେ ତାଙ୍କର ଯେଉଁ ପ୍ରୋଜେକ୍ଟ କାମରେ ସବୁ ଏମିତି କରିକିରି ବସାନ୍ତି, ବ୍ୟାକଗ୍ରାଉଣ୍ଡ ସଫା କରିପାରନ୍ତି। ଠିକ୍ ଅଛି, ଆଜି ମୁଁ ଦୁଇଟା କାମ ଆପଣଙ୍କୁ ବତେଇବି। ଏଇଟା ଗୋଟେ, ତାପରେ ଏଇଟା ଗୋଟେ। ଏଥିରେ ଯେଉଁ ସିଗ୍ନେଚରଟା ଅଛି, ଏଇ ସିଗ୍ନେଚରଟାକୁ ଆମେ ରିକଭରି କରିବା। ଦେଖନ୍ତୁ, ଏଇ ଯେଉଁ ସିଲ୍ ମରା ହେଇଛି, ସେ ସିଲ୍ଟା ଯେଉଁ ମରା ହେଇଛି ସେଇଟାକୁ ଆମେ ଡିଲିଟ୍ କରିବା, କେବଳ ସିଗ୍ନେଚରଟାକୁ ଆମେ ଉଠେଇବା। ତାପରେ ଏଇଟାକୁ ଆମେ କେମିତି କେବଳ ସିଗ୍ନେଚରଟା ରଖିବା, PNG file କରିବା, ସେ ବିଷୟରେ କହୁଛି। ପ୍ରଥମେ ମୁଁ କ'ଣ କରୁଛି ନା, ମୁଁ କେବଳ ସିଗ୍ନେଚରଟା ରଖୁଛି, ତାମାନେ କ୍ରପ୍ କରିଦେଉଛି। ଦେଖନ୍ତୁ, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଏତିକି ସିଲେକ୍ଟ କଲି, କିବୋର୍ଡ଼ରେ ଏଣ୍ଟର ମାରିଦେଲି, ହେଲା। ଆଉ ଟିକେ ଛୋଟେଇ ଦେଉଛି। ଆଚ୍ଛା, ତାପରେ ମୁଁ କ'ଣ କରୁଛି, କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି, ଲେବୁଲ୍। କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିକିରି ଇଆଡ଼କୁ ଟିକେ ଟାଣି ଦେଉଛି ବାଁ ପଟକୁ, ହେଲା। ତାପରେ ଏଇ ଯେଉଁ ମଝି ବିନ୍ଦୁଟାକୁ ଟିକେ ଡାହାଣକୁ ଦେଇ ଦେଉଛି, ଓକେରେ କ୍ଲିକ୍ କରିଦେଉଛି, ହେଲା। କିନ୍ତୁ ଏ କଣରେ ରହିଲା। ତେଣୁ ଏଇ ଯେଉଁ ଲାସୋ ଟୁଲ୍ରେ କ୍ଲିକ୍ କରିକିରି ଏତିକ ସିଲେକ୍ଟ କରିଦେଉଛି, ହେଲା। ଏତିକ ସିଲେକ୍ଟ କଲା ପରେ ପୁଣି ସେ କଣ୍ଟ୍ରୋଲ ଏଲ୍ ମାରୁଛି, ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ଉଡ଼େଇ ଦେଉଛି, ଓକେରେ ଉଡ଼ିଗଲା। ତାପରେ ଆଉ ତଥାପି ଆଉ ଟିକେ ଟିକେ ରହିଲା, ମୁଁ ଆଉ ଥରେ କଣ୍ଟ୍ରୋଲ ଏଲ୍ ମାରୁଛି, ତାପରେ ଆଉ ଟିକେ ଆଡ଼କୁ ଦେଇଦେଲେ ଏଇଟା ପୁରା ଧଳା ହେଇଯିବ। ତାପରେ ଆକୁ କ'ଣ କରିବା ନା, ଏହାର ବ୍ୟାକଗ୍ରାଉଣ୍ଡଟା ଟୋଟାଲି ଆମକୁ ଡିଲିଟ୍ କରିବାର ଅଛି। ତେଣୁ ଏଇ ଯେଉଁ ଲେୟାର ଅଛି, ଏ ଲେୟାର ଜାଗାରେ ଏଇଠି କ୍ଲିକ୍ କରିକିରି ଡବଲ୍ କ୍ଲିକ୍ କଲି, ତାର ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଟା ଲକ୍ଟା ଫିଟିଗଲା। ତାପରେ ଏଇ ଯେଉଁ ସିଲେକ୍ଟ ଅଛି, ସିଲେକ୍ଟରେ କ୍ଲିକ୍ କରିକିରି କଲର୍ ରେଞ୍ଜରେ କ୍ଲିକ୍ କରିକିରି ଏଇଠୁ ଏ କଲର୍ଟା ପିକ୍ କରୁଛି ମୁଁ। ତାପରେ ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଲି, ଦେଖନ୍ତୁ ସବୁ ଯାକ ଧଳା ଗୁଡ଼ାକ ଉଡ଼ିଗଲା, ହେଲା। ତାପରେ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ୟା ଭିତରେ ବି ଗୋଟେ ଗୋଟେ ଫାଙ୍କା ଜାଗାରେ ଏଇ ଯେଉଁ ଅଛି, ଦେଖନ୍ତୁ, ଏଇ ଯେଉଁ ଏଗୁଡ଼ା ଟିକେ ଟିକେ ଧଳା ଅଛି, ଏଗୁଡ଼ା ସମ୍ପୂର୍ଣ୍ଣ ଆମକୁ ବ୍ଲାକ୍ କରିବା ପାଇଁ ପଡ଼ିବ। ତେଣୁ ଲେୟାରରେ ଏଇ ଜାଗାରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଧରୁଛି, କଣ୍ଟ୍ରୋଲ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏସବୁ ସିଗ୍ନେଚର ଗୁଡ଼ାକ, ଯେଉଁ କଳା ପାର୍ଟ ଗୁଡ଼ାକ ସବୁ ସିଲେକ୍ଟ ହେଇଗଲା। ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଠି କ'ଣ କରୁଛି ନା, କେରେ ମୁଁ ଏଠି 100% କରିଦେଉଛି ବ୍ଲାକ୍। ତାପରେ ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି, ହେଲା। ତାପରେ ଦେଖନ୍ତୁ, ସବୁ ଯାକ ପୁରା ଗାଢ଼ ରଙ୍ଗର ହେଇଗଲା। ଠିକ୍ ଅଛି। ଏଇଟାକୁ ଆପଣ ଯେତେବେଳେ ସେଭ୍ ଆଜ୍ କରିବେ, ଫାଇଲ୍କୁ ଯିବେ, ଫାଇଲ୍ରେ କ୍ଲିକ୍ କରିକିରି ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବେ। ଏଠି ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ କ୍ଲିକ୍ କରିକିରି PNG ଫାଇଲ୍ରେ କ୍ଲିକ୍ କରିଦେବେ। ଏଠି ମନେ କରନ୍ତୁ ମୁଁ ଡେସ୍କଟପ୍ରେ ସେଭ୍ କଲି, ସାଇନ୍ ସେଭ୍ରେ କ୍ଲିକ୍ କଲି, ଏ ଡେସ୍କଟପ୍ରେ ତାର ସେଭ୍ ହେଇଗଲା, ହେଲା। ଆଚ୍ଛା, ତାପରେ ଏଠିକି ଆସିବା। ଏଇଟା ଗୋଟେ ମନେ କରନ୍ତୁ ଜଣଙ୍କର ମାନେ ସେ ଲୋକ ନାହାନ୍ତି, ବାହାରେ କେଉଁଠି ଅଛନ୍ତି କିମ୍ବା ଏମିତି କ'ଣ ଟିକେ ଟ୍ରବୁଲ୍ ହେଇଛି, ଯେଉଁଟାକି ସେ ସିଗ୍ନେଚରଟା ତାଙ୍କର ଗୋଟେ ପୁରୁଣା ସିଗ୍ନେଚରଟା ଏଇଟା ରିକଭରି କରିବା ପାଇଁ ଗୋଟେ କଷ୍ଟମର ଆପଣଙ୍କୁ କହିବ। ତେଣୁ ଆମେ କ'ଣ କରିବା ନା, ଏଠି ଆମର କେବଳ ସିଗ୍ନେଚରଟା ଦରକାର। ତେଣୁ କ୍ରପ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଏତିକ ସିଲେକ୍ସନ୍ କରୁଛି, ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ସିଗ୍ନେଚରଟା ଟିକେ ସିଧା କରିବା। ସିଗ୍ନେଚରଟା ବଙ୍କା ଅଛି, ସିଧା କରିବା ପାଇଁ ପଡ଼ିବ। ଏମିତି ତ ତେଢ଼ିକିଆ, ମାନେ ଗୋଟେ ତେଢ଼ିକିଆ ସିଗ୍ନେଚରଟା ଅଛି, ଏଇଟା ତ କେବେ ବି ନୁହେଁ, ଏଟାକୁ ମୁଁ ସିଧା କରିବା ପାଇଁ ପଡ଼ିବ। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଦେଖନ୍ତୁ, ଏଇଟା ପୁରା ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ଏକ୍ସ ମାରିଦେଲି, କଣ୍ଟ୍ରୋଲ ଭି ମାରିଦେଲି। ଦେଖନ୍ତୁ, ଏଇଟା ଦୁଇଟା ଲେୟାର ହେଇଗଲା। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଟି ମାରୁଛି, ଏମିତି ବୁଲେଇ ଦେଉଛି। ଟିକେ ଛୋଟ କରିଦେବା ଏଇଟା। ବୁଲେଇଦେଲି। ତାପରେ ଆଉ ଟିକେ ବୁଲେଇଦେବା। ହେଲା, ସିଧା ହେଲା। ତାପରେ କ୍ରପ୍ ଟୁଲ୍ରେ ପୁଣି ଆଉ ଥରେ କ୍ଲିକ୍ କରିକି ଏଇଠି ହେଲା। ଆଉ ଟିକେ ଦେଖିବା, ପୁରା ମୁଣ୍ଡାମୁଣ୍ଡି ରଖିଦେବା ଆଉ। ଆଚ୍ଛା, ତାପରେ ଆମର କାମ ହେଲା କ'ଣ? ଦେଖନ୍ତୁ, ଏଇ ଯେଉଁ କଲର୍ଟା, ଏଇଟା କି କଲର୍ କୁହନ୍ତି? ଏଇଟା ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ଟା ଯେହେତୁ ଆମର ମାନେ ଅଛି, ଦେଖାଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି, ତେଣୁ ତାକୁ ରଖିକିରି ଅନ୍ୟ ଗୁଡ଼ାକ ଉଡ଼େଇଦେବା। କେମିତି ଉଡ଼େଇବା? ହଁ, ଏଠି ମୁଁ ଲେୟାର ୟାକୁ ଗୋଟେ ଲେୟାର କରିଦେଉଛି। ହଁ, ୟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଇ ମାରିକିରି ଦୁଇଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଇ ମାରିଦେଲି, ଗୋଟେ ଲେୟାର ହେଇଗଲା। ତାପରେ ଆମେ କ'ଣ କରିବା ନା, ସେଇ କରିବା ମାନେ ସିଲେକ୍ଟକୁ ଯାଇକିରି କଲର୍ ରେଞ୍ଜରେ କ୍ଲିକ୍ କରିକିରି ମୁଁ ପ୍ରଥମେ ଏଇ ଯେଉଁ ଗ୍ରେ କଲର୍ ଗୁଡ଼ାକ ଅଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଡିଲିଟ୍ ମାରିଦେଉଛି। ପ୍ରଥମେ ଗ୍ରେ କଲର୍ଟା ଯାଉ, ହେଲା। କଣ୍ଟ୍ରୋଲ ଡି ମାରିଦେଲି। ତାପରେ ଏଇ କଲର୍ଟା ଯାଉ। କେଉଁଟା? ଏଇ କଲର୍ଟା। ତେଣୁ ସିଲେକ୍ଟରେ କ୍ଲିକ୍ କରୁଛି, କଲର୍ ରେଞ୍ଜ ଏଇଠି କ୍ଲିକ୍ କରିଦେଲି, ହେଲା। ତାପରେ ଓକେରେ କ୍ଲିକ୍ କରୁଛି, ଏଇଟା ବେଶୀ ନାହିଁ, ଡିଲିଟ୍ ହେଲା। ଆଚ୍ଛା, ତାପରେ କେଉଁ କଲର୍ଟା ଆମେ ସିଲେକ୍ଟ କରିବା? ସିଲେକ୍ଟ କଲର୍ ରେଞ୍ଜ, ଏଇ କଲର୍ଟା ସିଲେକ୍ଟ କରିବା। ତାପରେ ଡିଲିଟ୍ ବଟନ୍ ମାରିଲି, ହେଲା। କଣ୍ଟ୍ରୋଲ ଡି ମାରିଲି। ତାପରେ ଆଉ କେଉଁ କଲର୍ ରହିଲା? ସିଲେକ୍ଟ କଲର୍ ରେଞ୍ଜ, ଏଇଟା ଯାଉ, ଏଇଟା, ଏଇ କଲର୍ଟା। ଓକେରେ କ୍ଲିକ୍ କରୁଛି, ଡିଲିଟ୍ ବଟନ୍ ମାରିଦେଉଛି। ଇଏ ଗୋଟେ ମାନେ ଦେଖନ୍ତୁ, ହେଇଗଲା, ହେଲା, ପୁରା କ୍ଲିଅର୍ ହେଇଗଲା। କି ନାଁଟା ଗୋଟେ ଲେଖା ହେଇଛି? ହଁ, ସେ ଯେଉଁ ନାଁ ବି ଲେଖା ହବ। ଆଚ୍ଛା, ତାପରେ କ'ଣ କରିବା ନା, ପେନ୍ ଟୁଲ୍ରେ ମୁଁ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିକିରି ନାଇଁ, ଆର ଲେୟର୍ଟାକୁ ଆମେ ଖୋଲିଦେବା। ଲେୟର୍ ଖୋଲିକିରି ଏଇ ଜାଗାରେ କ୍ଲିକ୍ ଖୋଲିବା ପାଇଁ ଏଇ ଜାଗାରେ କ୍ଲିକ୍ କରି ଡବଲ୍ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରିଦେଉଛି। ତାପରେ ଆମେ ସେଇ ହ୍ୱାଇଟ୍ କଲର୍ ଗୁଡ଼ାକ ସବୁ ଡିଲିଟ୍ କରିଦେବା। ଠିକ୍ ଅଛି। ତେଣୁ ସିଲେକ୍ଟ କଲର୍ ରେଞ୍ଜ, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରିଦେଉଛି, ତାପରେ ଡିଲିଟ୍ ବଟନ୍ ମାରିଦେଉଛି। ହେଲା, କେବଳ ସିଗ୍ନେଚରଟା ରହିଲା, କିନ୍ତୁ ଆହୁରି କଳା କିଛି ରହିଛି। ତେଣୁ କଳାକୁ ଡିଲିଟ୍ କରିବା ପାଇଁ ଏରାଜର ଟୁଲ୍ ୟୁଜ୍ କରିପାରିବେ କିମ୍ବା ପେନ୍ ଟୁଲ୍ ବି ୟୁଜ୍ କରିପାରିବେ। ମୁଁ ଏଠି ଏରାଜର ଟୁଲ୍ଟା ପ୍ରଥମେ ୟୁଜ୍ କରୁଛି, ତାପରେ ଦେଖିବା ଯଦି ଦରକାର ହେଲା ତାହେଲେ ପେନ୍ ଟୁଲ୍ ୟୁଜ୍ କରିବା। ଏଠି ଏରାଜର ଟୁଲ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିବେ, ଏଇ ଜାଗାରେ କ୍ଲିକ୍ କରିବେ, ଏଠି ରଖିବେ 100, ଏଠି ରଖିବେ 100। ଏଠି ଆଉ କିଛି ମାନେ କମେଇବାର ଚାନ୍ସ ନାହିଁ, ପୁରା ସବୁ ଜାଗା ତ ଉଡ଼ିବ। ଆଉ ଏଥିରେ କମେଇବାର ମାନେ ଫ୍ଲୋଟା କମେଇବାର କିଛି ଆବଶ୍ୟକତା ନାହିଁ। ଆଚ୍ଛା, ସିଗ୍ନେଚରଟା ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଆପଣ ଗ୍ରେ ସ୍କେଲ୍ରେ ବି ମାନେ ଗ୍ରେ ସ୍କେଲ୍ରେ କରିବା ପାଇଁ ପଡ଼ିବ। ଗ୍ରେ ସ୍କେଲ୍ରେ କଲା ପରେ ଆପଣ ତାକୁ ଅନ୍ୟ କଲର୍କୁ ଚେଞ୍ଜ କଲେ ଭଲ ହେବ ମୁଁ ଭାବୁଛି। ଆଚ୍ଛା, ଗ୍ରେ ସ୍କେଲ୍ ମୁଁ ଏପର୍ଯ୍ୟନ୍ତ ଅବଶ୍ୟ କରିନି, ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି। ହଁ, ତାପରେ ଏତିକ ସବୁ ଡିଲିଟ୍ କରିଦେବା। ଏ ଯେଉଁ ବାହାର ଚିହ୍ନ ଗୁଡ଼ାକ ସବୁ ଆମେ ସଫା କରିଦେବା। ଓହୋ, ଏଠି ଗୋଟେ ପଳେଇଲା ତାଙ୍କ ଓରିଜିନାଲଟା। ଆଚ୍ଛା, ଏଇ ପର୍ଯ୍ୟନ୍ତ ଅଛି ତାଙ୍କ ସିଗ୍ନେଚରଟା। ତାପରେ ଏତିକ ହେଲା। ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଗୁଡ଼ାକ, ଦାଗ ଗୁଡ଼ାକ ଅଛି, ଆମେ ତାକୁ ତୁଳିରେ କରିଦେବା। ଏଇ ଯେଉଁ ତୁଳି ଅଛି, ଏଇ ଯେଉଁ ବ୍ରସ୍ ଟୁଲ୍ ଅଛି, ତୁଳିରେ ଏଇଠି ଏଇ କଲର୍ଟା ସିଲେକ୍ଟ କରିକିରି ଏଠି ରହିବ କାପାସିଟି 100%, ଏଠି ବି ରହିବ 100%। ତେଣୁ ଏଇ କଲର୍ଟା ମୁଁ ଚଲେଇ ଦେଉଛି ଏଇଠି। ତାପରେ ଏଇ କଲର୍ ଗୁଡ଼ା ଚଲେଇ ଦେଉଛି। ନାଇଁ, ଆମେ ଗୋଟେ କାମ କରିବା, ଗ୍ରେ ସ୍କେଲ୍ କରିଦେବାଟା ସବୁଠାରୁ ବେଟର୍ ହେବ ବର୍ତ୍ତମାନ। ହେଲା, ଇମେଜକୁ ଯାଉଛି, ମୋଡ଼ରେ ଯାଉଛି, ଗ୍ରେ ସ୍କେଲ୍ କରିଦେଲି, ହେଲା, ଡିସକାର୍ଡ଼ କରିଦେଲି। ଆଚ୍ଛା, ତାପରେ ଏରାଜର ଟୁଲ୍ରେ ଏଇଟା ଯେଉଁ ଯାହା ସବୁ ରହିଲା ଟିକେ ତାକୁ ଡିଲିଟ୍ କରିଦେବା ଏଇଗୁଡ଼ା।
ହେଲା। ତାପରେ ଏଇଗୁଡ଼ାକ ବ୍ରସ୍ ଟୁଲ୍ରେ ଆକୁ ଟିକେ ଆମେ ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି, ଏଇଠି, ଏଗୁଡ଼ା ଟିକେ ଫିନିସିଂ କରିଦେବା। ତାପରେ ତାକୁ ଆମେ ସମ୍ପୂର୍ଣ୍ଣ ବ୍ଲାକ୍ରେ ବ୍ଲାକ୍ କରିଦେବା, କଲର୍ କରିଦେବା। ଏତିକି ସବୁ ଟିକେ ଦେଖିକିରି କେଉଁଠି କ'ଣ ଛାଡ଼ି ଯାଇଛି, ଏଗୁଡ଼ା ସବୁ ଟିକେ ଦେଖିକିରି କରିବ, ମାନେ ସବୁ ଫିନିସିଂ କରିଦେବେ। ଆଉ ସେ ଏଇଟା ମାନେ ଯଦି ନୂଆ ହାତ, ଏଇ ଯେଉଁ ଟିକେ ପୂର୍ବରୁ ମୁଁ ଯେଉଁଟା କଲି, ଯଦି ସାଙ୍ଗେ ସାଙ୍ଗେ ଲେଟରଟା ଲେଖିକି ଦେଇଥାନ୍ତେ କିଛି ଅସୁବିଧା ହେଇନଥାନ୍ତା। ତେଣୁ ଏଇଟା ଗୋଟେ ମାନେ ପୁରୁଣା ଫାଇଲରୁ କରାହେଉଛି, ଗୋଟେ ପୁରୁଣା ସିଗ୍ନେଚର୍ ଅଛି, ତାଙ୍କରି ଏ ଜିନିଷଟା ରିକଭରି କରାଯାଉଛି। ତେଣୁ ଏଇଟା ଟିକେ ତ ଟାଇମ୍ ଦେଇକରି ଆପଣ କରିବା ପାଇଁ ପଡ଼ିବ ଯାହା ବି ହେଲେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଏଗୁଡ଼ା ସବୁ ଟିକେ ସଫା କରିଦେବା। ତାପରେ ଏଗୁଡ଼ା ସବୁ ଟିକେ କେଉଁଠି କ'ଣ ରହିଲା ଟିକେ ଆପଣ ତାକୁ ଦେଖିକିରି, ତାପରେ ଏଗୁଡ଼ା ସବୁ କ'ଣ କେଉଁଠି ଟିକେ ଫାଙ୍କା ରହିଲା ଆକୁ ଟିକେ ଦେଖିଲା ପରେ ଆପଣ ତାକୁ ଆଡ଼ଜଷ୍ଟ କରିଦେବେ। ଆଇଦର ଆପଣ ପେନ୍ ଟୁଲ୍ ଦେଇକରି କାଟି ପାରନ୍ତି କିମ୍ବା ବ୍ରସ୍ ଟୁଲ୍ରେ ତାକୁ ଆଡ଼ଜଷ୍ଟ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ବ୍ରସ୍ ଟୁଲ୍ ଯେମିତି ୟୁଜ୍ କରୁଛି, ଏଇଟା ଟିକେ ଫିନିସିଂ କରିଦେଲେ ଏଇଟା ହେଇଯିବ, ହେଲା। ତାପରେ ଏଠି ଗୋଟେ, ଏଠି ଟିକେ ଅଛି, ଏଟାକୁ ଟିକେ ଆଡ଼ଜଷ୍ଟ କରିଦେବା। ଏଠି ବି ଟିକେ ରହିଲା। ତାପରେ ଏଠି, ଏଠି, ଏଠି ଏମିତି ଟିକେ ବ୍ରସ୍ ଟୁଲ୍ରେ ଚଲେଇଦେବା। ଆଚ୍ଛା, ଦେଖନ୍ତୁ, ଏଠି କଲର୍ ମେଜର ମାନେ କଲର୍ର କିଛି ଗୋଟେ ଠିକ୍ସେ ଦିଆହେଇନି, ତେଣୁ ଆମେ ତାକୁ ପଛରେ କରିବା, ମାନେ ଏବେ କରିବା। ମୁଁ ତାକୁ କେମିତି କରିବେ ମୁଁ ତାକୁ କହିଦେବି। ଜଷ୍ଟ ଖାଲି ଗୋଟେ କଲର୍ଟା ଫିଲ୍ କରିଦେଲେ ଯେଉଁ ସାଇଡ଼୍ ଗୁଡ଼ାକ ଅଛି ଏଇଟା ଟିକେ ଭଲକିରି ହେବ। ଆଚ୍ଛା, ତାପରେ କ'ଣ କରିବା ନା ଆକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିକିରି ସବୁ ଯାକ ଗୋଟେ ସିଙ୍ଗିଲ୍ କଲର୍ କରିଦେବା, କଳା କଲର୍। କଳା କଲର୍ ତ ହେବ। ଆଚ୍ଛା, ଦେଖନ୍ତୁ, କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ୍ ଧରିଲି, କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରିଦେଲି, ଏ ସବୁ ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଠି କେ 100% କରିଦେଉଛି, ଓକେରେ କ୍ଲିକ୍ କରିଦେଉଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିଦେଲି, ସବୁ ଯାକ ଗୋଟେ କଲର୍ ହେଇଗଲା, ହେଲା। ତାପରେ ଆଉ ଯାହା ରହିଲା, ଆଉ କ'ଣ, ଆଉ ତ କିଛି ନାହିଁ। ଏଇ ଯେଉଁ ଯାହା ଟିକେ ଟିକେ ରହିଲା ସେ ସବୁ ରହିଲେ ବି କିଛି ଅସୁବିଧା ନାହିଁ, କାରଣ ଏ ଯେଉଁ ମାନେ ଅତି ଛୋଟ, ମ୍ୟାକ୍ସିମମ୍ ଇଞ୍ଚେ କି 1.5 ଇଞ୍ଚ ଭିତରେ ସବୁ ସିଗ୍ନେଚରଟା ପଡ଼ିବ ଗୋଟେ ଗୋଟେ ସାର୍ଟିଫିକେଟ୍ରେ। ତେଣୁ ଏସବୁ ଯାହା ସବୁ ଛୋଟିଆ ଛୋଟିଆ ଜିନିଷ ରହିଲା, ଇଏ କିଛି ଫରକ ପଡ଼ିବନି ବା ଜଣା ପଡ଼ିବନି ଆପଣଙ୍କୁ, କେହି ବି ଜାଣିପାରିବେନି। ତେଣୁ ଯେହେତୁ ଏଇଟା ମାନେ ଆମେ ଗୋଟେ ରିକଭରି କରିଛେ, ତେଣୁ ଯାହା ବି ଏଇଠି ଦେଖନ୍ତୁ, ଏଇଭଳିଆ ଛୋଟିଆ ଛୋଟିଆ ଜିନିଷ କେତେଟା ଆପଣ ଦେଖିକିରି କରିଦେଲେ ଏଇଟା ଫିନିସିଂ ହେଇଯିବ। ତେଣୁ ତ ସାଙ୍ଗମାନେ, ଏଇଟାକୁ ଆମେ କ'ଣ କରିବା ନା ସେଭ୍ ଆଜ୍ PNG କରିଦେବା। PNG କରିବା ପାଇଁ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ସେଭ୍ ଆଜ୍ରେ କ୍ଲିକ୍ କରୁଛି। ହଁ, ଏଠି ଯଦି ଚାହିଁବେ ଏଇଟାକୁ, ଯଦି ଆପଣ ଚାହୁଁଥିବେ ଯେ ଅନ୍ୟ କଲର୍ କରିବା ପାଇଁ କି ଟିକେ, ହଁ, ଅନ୍ୟ କଲର୍ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ, କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ଆପଣ ଏଠି ଗୋଟେ ଏଇ ବ୍ଲୁ କଲର୍ଟା ଆମେ ଦେବା। ବ୍ଲୁ କଲର୍ଟା ଦେଲେ ଆପଣଙ୍କର ସିଆନ୍ ରହିବ 100, ମ୍ୟାଜେଣ୍ଟା ରହିବ 100। ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି, ହେଲା ନାହିଁ, କାରଣ ଆମେ ଏଇଟା ଇମେଜକୁ ଯାଇକିରି ଗ୍ରେ ସ୍କେଲ୍ ଏପର୍ଯ୍ୟନ୍ତ କରି, RGB ଏପର୍ଯ୍ୟନ୍ତ କରିନାହାନ୍ତି, ଗ୍ରେ ସ୍କେଲ୍ରେ ଥିଲା। ଏଠି RGBରେ କ୍ଲିକ୍ କରୁଛି, ଦେଖନ୍ତୁ ଏ କଲର୍ଟା ଆସିଗଲା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିକିରି ଏଇଟା ବ୍ଲୁ କଲର୍ ହେଇଗଲା। ଏଇଟା ଦେଖାଯାଉଛି ଭାୟୋଲେଟ୍ କଲର୍, କିନ୍ତୁ ଏଇଟା ବ୍ଲୁ କଲର୍ ଅଛି। ଆଚ୍ଛା, ହେଲା। ତାକୁ ଆମେ ଯେତେବେଳେ ସେଭ୍ ଆଜ୍ କରିବା, ଧରନ୍ତୁ ଡେସ୍କଟପ୍ରେ କଲି, ଏଠି ସେଭ୍ ଆଜ୍ରେ ଫର୍ମାଟ୍ରେ କ୍ଲିକ୍ କରିକି PNGରେ କ୍ଲିକ୍ କରୁଛି, ଏଠି ସେଭ୍ରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରୁଛି ନା ଦେଖନ୍ତୁ, ମୁଁ ଏଇ ଜିନିଷଟାକୁ ମନେ କରନ୍ତୁ ଆମେ ସେ ସାର୍ଟିଫିକେଟ୍ ଉପରେ ପକାଇବା, ଏଇ ସାର୍ଟିଫିକେଟ୍ ଉପରେ ପକାଇବା। ତେଣୁ ଏଇଠୁ ଟାଣିକିରି ଏଇଠି ପକାଇଦେଲି। ତାକୁ ଛୋଟ କରିଦେଉଛି, ଛୋଟ କରିକିରି ଏତିକି ବଡ଼ ତ ରହିବ, ଛୋଟିଆଟେ ହେଇକି ରହିବ। ଏଇଟା ଡିଲିଟ୍ କରିଦେଉଛି। ଏଇଠି ପକାଇଦେଲି। ଜାଣିପାରିଲେ ନା ତାର ବ୍ୟାକଗ୍ରାଉଣ୍ଡଟା କେମିତି କଟାଯାଏ, ସେ ବିଷୟରେ ମୁଁ କହିଲି। ଆଶା କରୁଛି ଆଜିର ଏ ଭିଡ଼ିଓ ଦେଖିକିରି ଆପଣ ଶିଖିପାରିବେ, ଜାଣିପାରିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଗୋଟେ ନିଶ୍ଚିନ୍ତ ଦେବେ। Thank you.